ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିମଳା ପଲାଇ ଆପଣମାନଙ୍କୁ ଦୀପୁରୁ ଦୀପାଳି ଚ୍ୟାନେଲକୁ ସ୍ୱାଗତ। ମୁଁ ଏଠାରେ ପ୍ରେମର ଶକ୍ତି ଭାଗବତର ଏକ କ୍ଷୁଦ୍ରାଂଶ ଶୁଣାଇବାକୁ ଯାଉଅଛି। ଏଠାରେ ଭଗବାନ ଶ୍ରୀକୃଷ୍ଣ ଭକ୍ତ ଉଦ୍ଧବଙ୍କ ମନରେ ଥିବା ଜ୍ଞାନ ଭକ୍ତିର ଅହଙ୍କାରକୁ ଦୂର କରିବାକୁ ଯାଇ ପ୍ରେମର ଶକ୍ତିକୁ ମହାନତା ପ୍ରଦାନ କରିଛନ୍ତି। ଆଶା କରୁଛି ଆପଣମାନଙ୍କୁ ମୋ କବିତାଟି ନିଶ୍ଚୟ ଭଲ ଲାଗିବ। ପ୍ରେମର ଶକ୍ତି। ଗର୍ବ କିଞ୍ଚନ ନରହରି ଗର୍ବ ଖଣ୍ଡନ୍ତି ସଭିଙ୍କରି। ସୁବର୍ଣ୍ଣ ଅଗ୍ନିରେ ଆଉଟି ବିଶୁଦ୍ଧ ହୁଅଇ ଯେମିତି। ଉଦ୍ଧବ ଭାବ ଜାଣି ହରି କହନ୍ତି କରେ କର ଧରି। ତୁ ଦେବ ଗୁରୁଙ୍କର ଶିଷ୍ୟ, ଜ୍ଞାନ ତୋ ଅତି ହିଁ ବିଶେଷ। ମୋହର ପ୍ରିୟ ଅଟୁ ଯେବେ ଗୋପପୁରକୁ ଯାଅ ତେବେ। ଗୋପକାମିନୀ ମଧ୍ୟେ କହ ତୁ ମୋର ଆଜ୍ଞା ଘେନି ଯାଅ। କହିବୁ ଗୋପୀଙ୍କୁ ପ୍ରବୋଧି ବାହୁଡ଼ି ଯିବୁ କାର୍ଯ୍ୟ ସାଧି। ଏମନ୍ତ କୃଷ୍ଣଙ୍କ ଆଦେଶେ ଘେନି ଉଦ୍ଧବ ମନ ତୋଷେ। ଆନନ୍ଦେ ବସିଲା ବିମାନେ ହରଷେ ଗଲା ବୃନ୍ଦାବନେ। ଦିବସ ଶେଷେ ଗୋପେ ମିଳି ଗଗନେ ଉଡ଼େ ଗୋରୁଧୂଳି। ସୁତ ଲାଳସେ ଦୃଢ଼ ଚିତ୍ତ କାନ୍ଦଇ ପ୍ରାଣ କଣ୍ଠାଗ୍ରତ। ପୁତ୍ରର ଗୁଣ କର୍ମମାନ ଗୁଣି ଯଶୋଦା ହତଜ୍ଞାନ। ଏମନ୍ତ ରଜନୀ ପାହିଲା ରବି କିରଣ ପ୍ରକାଶିଲା। ଯମୁନା ଯାନ୍ତେ ଗୋପୀ ଧୀରେ ରଥ ଦେଖିଲେ ରାଜଦ୍ୱାରେ। କହନ୍ତି ଅକ୍ରୂର ଆସିଲା କୃଷ୍ଣଙ୍କୁ ମଧୁପୁର ନେଲା। ଉଦ୍ଧବ ଦେଖି ଗୋପା ଗୋପୀ ବଦନ ଚାହାନ୍ତି ନିରୂପି। କ୍ଷଣ କ୍ଷଣକେ ଶୋକ ମୋହେ ନୟନୁ ଅଶ୍ରୁଜଳ ବହେ। ଶୁଣ ଉଦ୍ଧବ ଆମ୍ଭ ବାଣୀ ମରୁଛୁ ଗୋପର ତରୁଣୀ। ଦେଖି ଉଦ୍ଧବ ମନେ ଗୁଣି ଆନନ୍ଦେ କହେ ଯଦୁବାଣୀ। ଭରା ନିବାରଣେ ଅନନ୍ତ ମନୁଷ୍ୟେ ହୋଇଛନ୍ତି ଜାତ। ଯେ ହରି ସର୍ବଭୂତ ଦେହେ ନିବାସ ଆଦିତ୍ୟର ପ୍ରାୟେ। ନାହିଁ ତାହାର ତାତ ମାତ ବନ୍ଧୁ ତନୟ ଦାରା ମିତ୍ର। କୃଷ୍ଣର ଲୀଳା କର୍ମମାନ ସୁମରି କରନ୍ତି ରୋଦନ। କୃଷ୍ଣର ତହିଁ ଦୃଢ଼ ଭାବ ଗୋପୀଙ୍କୁ ଦେଖିଲା ଉଦ୍ଧବ। ଯେତେ ଦିବସ ନନ୍ଦପୁରେ ଉଦ୍ଧବ ରହିଲେ ନିର୍ଭରେ। ନଦୀ କାନନ ଗିରିତଟ କୁସୁମ ତରଙ୍ଗ ନିକଟ। ଉଦ୍ଧବ ଘେନି ଗୋପ ନାରୀ ଦେଖାନ୍ତି କରେ କର ଧରି। ଦେଖ ଉଦ୍ଧବ କୃଷ୍ଣ ଲୀଳା ଯହିଁ ଯେମନ୍ତ କର୍ମ କଲା। ଗୋପୀଙ୍କ ପାଦ ତଳେ ପଡ଼ି କହେ ଉଦ୍ଧବ କର ଯୋଡ଼ି। ତୁମ୍ଭେ ଗୋ ସର୍ବ ଗୋପୀଜନ ଏ ମହୀତଳେ ଅଟ ଧନ୍ୟ। ଦେବେ ନ ଜାଣନ୍ତି ଯାହାକୁ ତୁମେ ଗୋ ପାଇଲ ତାହାକୁ। ଦେଖିଣ ପାଦ ପଦ୍ମ ଛାୟା କେମନ୍ତ ପାଶୋରିବୁ ତାହା। ନମିଲା ଗୋପୀଙ୍କର ପାଦେ ମଥୁରା ଗଲା ଅପ୍ରମାଦେ। ଗୋପୀ ଗୋପାଳ ଭାବ ଘେନି କୃଷ୍ଣଙ୍କୁ କହେ ପୁଣି ପୁଣି। Thank you friends. ଆପଣମାନଙ୍କୁ ମୋ କବିତାଟି ଯଦି ଭଲ ଲାଗିଛି, ତେବେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।